କଂଗ୍ରେସ ପ୍ରାର୍ଥୀ ଭୋଟକୁ ଚୟନ କରିଛୁ ଏଥିପାଇଁ ଯେ ଆମ 3 ନମ୍ବର ୱାର୍ଡ଼ର ସର୍ବାଙ୍ଗୀନ ଉନ୍ନତି ପାଇଁ। ସେ ବହୁତ ଭଲ ଲୋକ, କିଛି ପଦବୀରେ ନଥିଲେ ବି ସେ ବହୁତ ଭଲ ଯେଉଁ କରନ୍ତି, ସବୁଥିରେ ଠିଆ ହୁଅନ୍ତି। ଦିନରେ ଭୋଟ ଦେଇ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଚାହୁଁଛୁ।
ମୋ ନାଁ ଚନ୍ଦ୍ରକଳା ସେଠୀ ଆଉ 3 ନମ୍ବର ୱାର୍ଡ଼ ସେଟା କରବା ଲାଗି ଚାହୁଁଛେଁ। ଆଉ ଯାହା ଅସୁବିଧା ତ ହେଇଛି, ସେ ଅସୁବିଧାକୁ ପୂରଣ କରବା ଲାଗି ଠିଆ ହେଇଛି। ଭତ୍ତା ଯାହା ନାଇଁ ହେଇ, ଚାଉଳ ଯିଏ ନାଇଁ ପାଇବା, ଚାଉଳ କାର୍ଡ଼, ପାଣି ସମସ୍ୟା, ଆଶୀର୍ବାଦ ମିଳିଲେ ମୁଇଁ ବୈତରଣୀ ପାର ହେବା ଲାଗି ଠିଆ ହେଇଛି। କଂଗ୍ରେସ, ଜାତୀୟ କଂଗ୍ରେସ ପ୍ରାର୍ଥୀ। ସମସ୍ତ ୱାର୍ଡ଼ର ବୁଢ଼ୀ ମା ଭଉଣୀ ସମସ୍ତଙ୍କୁ ନିବେଦନ କରୁଛି ଆଉ ଜାତୀୟ କଂଗ୍ରେସ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ମୁଁ ଆପଣମାନଙ୍କୁ ସେବା କରିବାରେ ସୁଯୋଗ ପାଇବି।
ଏଇ ଯେଉଁ ପୌରନିର୍ବାଚନ ଆସିଛି, ଆମ 3 ନମ୍ବର ୱାର୍ଡ଼ର ଚନ୍ଦ୍ରକଳା ସେଠୀ ବହୁତ ଭଲ ଲୋକ। ସେ ଆମ ଏଇ ସବୁବେଳେ ସବୁ ସମୟରେ ଆମ ଦୁଃଖ ସୁଖ ସବୁ ସାହାଯ୍ୟ କରି ଆସୁଛନ୍ତି। ମାନେ ଆମ କେତେବେଳେ ଯଦି ଆମର ପଡ଼ିଶା ଘର କି ସାହି, ଆମ 3 ନମ୍ବର ୱାର୍ଡ଼, 4 ନମ୍ବର ୱାର୍ଡ଼, ପ୍ରତ୍ୟେକ ଆମ ଟାଉନର ବି ଯେକୌଣସି ଯାହା ବି ଅସୁବିଧା ସୁବିଧାକୁ ଆମ କେତେବେଳେ ମେଡ଼ିକାଲ ଅସୁବିଧାରେ ସେ ସାହାଯ୍ୟ କରନ୍ତି। କେତେବେଳେ ଆମର ନାଳ ନର୍ଦ୍ଦମା ମଇଳା ଆବର୍ଜନା ହେଇଥିଲେ ବି ସେ ସବୁବେଳେ ସାହାଯ୍ୟ କରନ୍ତି।
ବହୁତ ଉନ୍ନତି ତ ବହୁତ କିଛି ହେଉନି। ଦେଖିବାକୁ ଗଲେ 3 ନମ୍ବର ୱାର୍ଡ଼ରେ ବହୁତ ନାଳ ନର୍ଦ୍ଦମା ଭାଙ୍ଗି ପଡ଼ିଯାଇଛି, ତାର କିଛି ଉନ୍ନତି ହେଉନି। ଠିକ୍ ପ୍ରାର୍ଥୀ ଦେଖି ଠିକ୍ ପରିଚୟ ଦେବା ଦରକାର। ଯିଏ ଭଲ କାମ କରିବ, ଯିଏ ମିଷ୍ଟଭାଷୀ, ଯିଏ ଭଲ ମାନେ ସାହାଯ୍ୟ କରିପାରୁଛି। ରାସ୍ତାଘାଟ ଅବସ୍ଥା ଭାରି ଖରାପ, ଇଲେକ୍ଟ୍ରିର ସୁଯୋଗ ସବୁ ବିଭିନ୍ନ ପ୍ରକାର ଅସୁବିଧା, ଯିଏ ସାହାଯ୍ୟ କରିବ, ଠିକ୍ ପ୍ରାର୍ଥୀ ଦେଖି ଆମେ ଚୟନ କରିଛୁ ଚନ୍ଦ୍ରକଳା ସେଠୀ। ସେ ଯିଏକି ଉନ୍ନତି କରିବାକୁ ଚେଷ୍ଟା କରୁଛନ୍ତି ବର୍ତ୍ତମାନ ନୂଆ। ଆଉ ଆମେ ଆଶା ରଖିଛୁ ଯେ ଭଲ କ୍ୟାଣ୍ଡିଡେଟ୍ ଜଣେ ଚୟନ କରିଛୁ। ସେ ଯଦି ଆମକୁ ମା ଭଉଣୀ ଭାଇ ଭଉଣୀ ସାହାଯ୍ୟ ସହଯୋଗ କରିବେ, ସେ ଭଲ ଉନ୍ନତି କରିବେ ବୋଲି ଆଶା ରଖିଛୁ। ଆଉ ଏତିକି କହିବା ଉଦ୍ଦେଶ୍ୟ ଯେ ଆମର ମେଡ଼ିକାଲ କି ଯେଉଁଟା ବି ଅସୁବିଧା ସୁବିଧା, ଆମ ଗାଡ଼ି ଆମ ସାହି ଭିତରେ ଗୋଟେ ଗାଡ଼ି ଢୁକିବାକୁ କଷ୍ଟକର ହେଉଛି। ରାସ୍ତାଘାଟ ଅବସ୍ଥା ଥିଲା, ଟାଇମ୍ ଟେବୁଲ୍ କିଛି ନାହିଁ, ପାଣିର କି ସବୁ ସମସ୍ୟା ଅଛି। ଆମେ ଆଶା ରଖିଛୁ ସେ କ୍ୟାଣ୍ଡିଡେଟ୍କୁ ଉନ୍ନତି କରାଇଲେ ସୁନିଶ୍ଚିତ ଆମେ ଫଳପ୍ରଦ ପାଇବୁ। ଆମର ସାର୍ କଂଗ୍ରେସ।
ଆଜ୍ଞା, ଆମେ ତ ଗୋଟେ ଛୋଟ କର୍ମଚାରୀ, ମାନେ ବହୁତ ତଳିଆ ଲୋକ, ବହୁତ ବଡ଼ ଆଶା ଆକାଂକ୍ଷା ନେଇ ଆସିଛୁ ଯେ ଆମେ ଜିତିକି ଯଦି ଗଲୁ, ଲୋକଙ୍କ ଆଶୀର୍ବାଦରେ ଯଦି ଉପରକୁ ମାନେ ଏନ୍ଏସିକୁ ଯାଇପାରିଲୁ, ସେଠି ଯାଇକି ଆମେ ଆମର ଏସବୁ ଯେଉଁ ଅସୁବିଧା, ଯେତିକି କାର୍ଯ୍ୟ ବି ଅସୁବିଧା କିଛି ତ ଆମେ ତାଙ୍କୁ ଜଣାଇ ପାରୁନୁ। ସେଠି ଆଶା ନେଇକି ସେମାନେ ଆମକୁ ଆଶୀର୍ବାଦ କରିକି ଜୟଯୁକ୍ତ କଲେ, ଆମେ ସେନେ ଯାଇକି ସେ ଯେଉଁ ଏଠିକାର ପରିସ୍ଥିତି ଅସୁବିଧା, ନଦୀ ଆମର ଯେଉଁ ପ୍ରକାର ବି ଅସୁବିଧା ଅଛି, ଯେଉଁଟା ଆମ ବିପରୀତ ପକ୍ଷର ପାର୍ଟି ବା ସରକାର ଶୁଣୁନାହାନ୍ତି, ସେଟାକୁ ନେଇକି ଆମେ ଅଭିଯୋଗ କରମୁ। ତାର ଉପରକୁ ଲେଖାପଢ଼ା କରିକି ଯାହା କିଛି ମାଧ୍ୟମ ହିସାବରେ ଆମର ୱାର୍ଡ଼ର ସର୍ବାଙ୍ଗ ଉନ୍ନତି ହେବ। ଆମର ବୌଦ୍ଧର ଉନ୍ନତି ପାଇଁ ସବୁବେଳେ ଆମେ ତ ସହଜ କାଉନସିଲର ନୁହେଁ, ଆମେ ତ ଗୋଟେ ପବ୍ଲିକ ବି ଥିଲୁ। ସେ ହିସାବରେ ଆମେ ସବୁବେଳେ ଲାଗି ରହିଛୁ ଆମର ସାହିର କେମିତି ଭଲ ହେବ, ସାହି ପଡ଼ିଶା ମା ଭଉଣୀଙ୍କର କେମିତି ସବୁବେଳେ ସୁବିଧା ହେବ, ସୁବିଧାରେ ସବୁ ଚଳ ପ୍ରଚଳରେ ଆମେ ସବୁବେଳେ ଲାଗିଛୁ। ଆଜି ବୋଲିକି ନାହିଁ, ସବୁଦିନେ ସବୁବେଳେ ମା ଭଉଣୀଙ୍କର ସୁବିଧା, ଭାଇ ଭଉଣୀଙ୍କର ସୁବିଧା ଯେମିତି ହେଇପାରବା, ଆମ ରାସ୍ତାଘାଟ, ନାଳ ନର୍ଦ୍ଦମା ନେଇକି ନଦୀ ଘାଟ, ମାନେ ଭତ୍ତା, ଯେଉଁ ପ୍ରକାର ସୁବିଧା ଅଛି ଗଭର୍ଣ୍ଣମେଣ୍ଟର, ସବୁ କିଛି ଆମେ ଆଶା କରୁଛୁ ସେଇଠୁ। ଆଜ୍ଞା, ଆମେ ହେଉଛୁ ଜାତୀୟ କଂଗ୍ରେସ ପାର୍ଟି ରୂପେ ଚୟନ ହେଇଛୁ 3 ନମ୍ବର ୱାର୍ଡ଼ରେ। ସେଥିପାଇଁ ଆମକୁ ତୁମମାନଙ୍କର ଆଶୀର୍ବାଦ ଓ ତୁମର ଭୋଟ ଖଣ୍ଡିକ ଦେଇକି ଆମକୁ ବହୁତ ଅଧିକାର ରୂପରେ ଯଦି ଆମକୁ ଜିତେଇବେ ତ ଆମେ ଆଶା କରୁଛୁ ଜିତେଇବା ପାଇଁ ଆମେ ଲାଗିଛୁ ଆପଣମାନଙ୍କର ଭୋଟ ଆଶାରେ। ଆଉ ଭୋଟର ଆଶୀର୍ବାଦ ଯଦି ପାଇଲେ ଆମେ ଯାଇକି ଆମେ ସେବା କରିବା ଶୁଭେଚ୍ଛା ପାଇପାରିବୁ।